ଆମ ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ ଯେତେବେଳେ ଯୁବକ ବୟସରେ ଥିଲେ, ଆମର ଦେଶ ପରାଧୀନ ଥିଲା, ଇଂରେଜ ଶାସନ ଚାଲିଥିଲା। ଥର ପାଇଁ ଭେଟିଲେ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କ ସହିତ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରବଚନ ଦଉଥାନ୍ତି, ପ୍ରଭୁପାଦ ତାଙ୍କ ସାଙ୍ଗଙ୍କ ସାଙ୍ଗରେ ଆସି ପଛରେ ବସି। ପ୍ରଥମ ଦେଖା ତାଙ୍କ ଆଖି ପ୍ରଭୁପାଦଙ୍କ ଆଖିରେ ପଡ଼ିଲା। କହିଲେ, ତୁମେ ଜଣେ ଶିକ୍ଷିତ ଯୁବକ, ଆମର ଏ ଭାରତର ସଂସ୍କୃତି ଆଉ ବୈଦିକ ଜ୍ଞାନକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କର। ପ୍ରଭୁପାଦ ଶୁଣିକିରି ସେ ତାକୁ ଗ୍ରହଣ କରିପାରିଲେ ନାହିଁ। ସେ ଠିଆ ହେଲେ, କହିଲେ, ସ୍ୱାମୀଜୀ, ଆପଣ କହୁଛନ୍ତି ଆମେ ଗୀତାର କଥା ପ୍ରଚାର କରିବୁ, ହେଲେ ଆପଣଙ୍କର ଗୀତା କଥା କିଏ ଶୁଣିବ? ଆମ ଦେଶ ଏବେ ପରାଧୀନ, ଆଗ ଆମେ ଇଂରେଜ ଶାସନରୁ ମୁକ୍ତ ହବୁ, ସ୍ୱାଧୀନ ହବୁ, ତାପରେ ଗୀତା ବାଣୀର ପ୍ରଚାର କଲେ କିଏ ଶୁଣିବ? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଲେ, ଏଇ ଭଗବତ ଗୀତାର ବାଣୀ ଏହା ଏତେ ଗୁରୁତ୍ୱପୂର୍ଣ୍ଣ, ଏହା ଏତେ ଅପରିହାର୍ଯ୍ୟ, ଏହା କୌଣସି ରାଜନୈତିକ, ଅର୍ଥନୈତିକ, ସାମାଜିକ ବା ଭୌତିକ ପରିସ୍ଥିତିକୁ ଅପେକ୍ଷା କରିପାରିବ ନାହିଁ। ଆଜି ତମ ଦେଶ ପରାଧୀନ ଅଛି, କାଲି ସ୍ୱାଧୀନ ହେଇଯିବ, କିନ୍ତୁ ଜନମାନସର ଚେତନାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ତେଣୁ ତୁମେ ତାକୁ ଅପେକ୍ଷା କର ନାହିଁ। ଆଉ ଗୁରୁଙ୍କ ଆଦେଶକୁ ପ୍ରଭୁପାଦ ପାଳନ କଲେ।